ପବିତ୍ର ପୁଷ ପୂର୍ଣ୍ଣିମା ଅବସରରେ ପୁରୀର ସିଂହଦ୍ୱାର ସମ୍ମୁଖରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିଥିଲା। ତେବେ ଅନେକ ଭକ୍ତ ଓ ଶ୍ରଦ୍ଧାଳୁ କୋଭିଡ କଟକଣାକୁ ଫୁ କରିଦେଇ ସାମାଜିକ ଦୂରତ୍ୱ ରକ୍ଷା କରୁନଥିବା ବେଳେ ଅନେକ ମାସ୍କ ପରିଧାନ କରିନଥିବା ପରିଲକ୍ଷିତ ହୋଇଥିଲା। ଏବେ ବି ଓମିକ୍ରନ୍ର ପ୍ରଭାବ ଓ ସଂକ୍ରମଣ ଜାରି ରହିଥିବା ପରିପ୍ରେକ୍ଷୀରେ ଜନସାଧାରଣ ସମସ୍ତ ନୀତି ନିୟମ ମାନି ମହାପ୍ରଭୁଙ୍କ ଦର୍ଶନ କରିବା ଜରୁରୀ ହୋଇପଡ଼ିଛି। Bureau news, Utkal Mail TV.